ଆପଣମାନେ ଦେଖନ୍ତୁ ସୁଆଦିଆ ଖାଇବା ଖାଉ ଖାଉ ବରଗଡ଼ରେ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏ ସନ୍ଧ୍ୟାବେଳେ ଆମେ ଖାଇବା ଖାସି ମାଂସ, ଯେଉଁଟାକି କିମା ହେବ, ସେଥିରେ ପୁଣି ପଡ଼ିବ ବାଉଁଶ କରଡ଼ି, ତାର ଗୋଟେ ସ୍ପେଶାଲ ରେସିପି, ଆଉ ଯାହାକୁ ବନେଇବେ ଆମ ଅସୀମା ଅପା। ତାହେଲେ ଅପା, ଆଜି ଆପଣ କ'ଣ ବନେଇବେ କହିଲେ?
ଆଜି ମୁଁ ବନେଇବି ମାଂସ କରଡ଼ି ତାୱା ସେକା।
ଖାସି ମାଂସ ତ ସିଝା ହେଇକି ରହିଲା, ତା ସାଙ୍ଗରେ ଅଛି ଏଠି ସିଝା ଆଳୁ, କଟା ପିଆଜ, ପୁରା ଚୁନ ଚୁନ ହେଇ କଟା ହେଇକି ରଖା ହେଇଛି ପିଆଜ, ହଳଦୀ ଗୁଣ୍ଡ, ଏଇଟା I think ଲଙ୍କା ଗୁଣ୍ଡ, ଏଠି ଅଛି ଆମର ସୋରିଷ ତେଲ, ଛୋଟ ଛୋଟ କଟା ହେଇ କଞ୍ଚା ଲଙ୍କା ଅଛି, ଏଠି ଅଣ୍ଡା ରଖା ହେଇଛି କି ଅଣ୍ଡା ଫଟେଇକି, ପୁଣି ତା ସହିତ ଅଛି ଏଠି ବାଉଁଶ କରଡ଼ି, ତା ସହିତ ଏଠି ଅଛି ଦେଖନ୍ତୁ ଧନିଆ ପତ୍ର, ଲୁଣ ଅଛି, ଏଠି ଅଦା ଛେଚା ଅଛି, ଏଠି ଲଙ୍କା ଗୁଣ୍ଡ ଅଛି।
ଗରମ ମସଲା, ଅଣ୍ଡା ଫେଣ୍ଟିକି ରଖ।
ଆଚ୍ଛା ନାନୀ, ଏବେ କହିଲେ କେମିତି କ'ଣ ଆରମ୍ଭ କରିବା?
ଏବେ ପ୍ରଥମେ ଆମେ ଚୁଲାଟା ଲଗେଇବା।
ଚାଲନ୍ତୁ।
ଏବେ ଆମେ ଏଇ କିମାକୁ ଏଇ କରେଇରେ ପକେଇବା। ହଁ, ଭାଜି ଫ୍ରାଏ କରିବା।
ଭାଜିବା, ଫ୍ରାଏ କରିବା, ତେଲ ପକେଇବାନି?
ନା, ବିନା ତେଲରେ। ପୁପୁନ, ଏବେ ତ ପାଣି ମରିଗଲାଣି। ତାପରେ ଆମେ କିଛି ତେଲ ଟିକେ ପକେଇବା ଏଇଥିରେ। ପୁପୁନ, ଏବେ ଏଇ ଯେଉଁ କିମାଟା ଆମେ ଫ୍ରାଏ କରୁଥିଲୁ ଅଏଲରେ, ସେଇଟା ଏବେ ଫ୍ରାଏ ହେଇଗଲାଣି ଭଲରେ।
ହଁ, ହୁଁ, ଓକେ
ତ ଆମେ ଏବେ କ'ଣ କରିବା, ଯେଉଁ ମସଲା ରଖିଛୁ, ଅଦା କୋରା, କଞ୍ଚା ପିଆଜ, ହଁ ପକେଇବା,
ଓକେ, ପକେଇବା ତ ଗୋଟେ ଗୋଟେ କରି ପକେଇବା। ପ୍ରଥମେ ଆମେ ଯେଉଁ ଅଦା ରଖା ହେଇଛି,
ଅଦାକୁ ପକେଇବା। ଏବେ ପିଆଜ ଆଉ କଞ୍ଚା ଲଙ୍କାଟା ପକାନ୍ତୁ। ତାପରେ ଆମର ଏଇଟା ଗ୍ୟାସ୍ ଅଫ୍ କରିଦେବା, ଟିକେ ଗୋଳେଇ ଦେବା, ମିଶେଇ ଦେବା।
ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା,
ହଁ,
ତାକୁ ଭଲ ଭାବରେ ମିକ୍ସ କରିବା ତ କହୁଛନ୍ତି।
ମିକ୍ସ, ହଁ।
ଏଇଟା ତ ବର୍ତ୍ତମାନ ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଯାହା ଯେଉଁ ମସଲା ମସଲି ପକେଇବା କଥା, ପିଆଜ, ଅଦା, କଞ୍ଚା ଲଙ୍କା ପକେଇ ଦେଲେ। ଏବେ କ'ଣ ଖାଇବା ଆଉ?
ଏବେ ନା, ଯେଉଁ ଆଳୁ ସିଝେଇକି ରଖିଛି, ସେ ଆଳୁକୁ ପ୍ରଥମ ହାତରେ ଭଲରେ ମିଶେଇ ଦେବା, ମାନେ ଚକଟି ଦେବା।
ହଁ, ମାନେ ଚକଟିବା।
ଏଇ ଯେଉଁ କିମା ଆମେ ଫ୍ରାଏ କରିକି ରଖିଥିଲୁ, ଏଇ ଆଳୁ ଚକଟାକୁ ଏଇ କିମା ଫ୍ରାଏରେ ପକେଇବା।
ଆଜ୍ଞା।
ତାପରେ ଆମେ ଲୁଣ ପକେଇବା, ତାପରେ ଗରମ ମସଲା, ତାପରେ ମରିଚ ଗୁଣ୍ଡ ଟିକେ। ଏବେ ଆମେ ଧନିଆ ପତ୍ର ପକେଇବା। ଆମେ ସେ ଯେଉଁ ବାଉଁଶ କଡ଼ିଟାକୁ ଫ୍ରାଏ କରିକି ରଖିଥିଲା, ସେଇଟାକୁ ଆମେ ଏଇଥିରେ ପକେଇବା।
ୱାଓ,
ତାପରେ ତାକୁ ସବୁକୁ ମିଶେଇ ଦେବା।
ମିକ୍ସ କରିବା ଚାଲନ୍ତୁ।
ହଁ, ମିକ୍ସ କରିଦେବା। ପୁପୁନ, ଯେଉଁ ଅଣ୍ଡା ଫେଣ୍ଟିକି ରଖିଛି ନା, ସେଇଟାକୁ ଏଇଥିରେ ପକେଇବା।
ୟେସ୍,
ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ମିଶେଇ ଦେଲା।
ଓକେ,
ତାପରେ ଆମେ ତାୱା ଏବେ ବସେଇବା।
ତାୱା ବସେଇବା ଆଉ ୟାକୁ ସେକିବା।
ହଁ, ଏବେ ଦେଖ ତେଲ ତାତିଗଲା। ଏବେ ଆମେ ତାୱା ସେକାଟା କରିବା। ତ ହାତରେ ଏମିତି ଗୋଲ କରିଦେବା।
ଓକେ, ମାନେ ସେପ୍ ଦବା ନାଇଁ କି?
ହଁ, ସେପ୍ ଦେବା। ଏବେ ଦେଖିବା, ଟିକେ ଓଲଟେଇକି ଦେଖିବା ହେଇଛି କି ନାହିଁ।
ଆମେ ତ ଗୋଟେ ସାଇଡ୍ ହେଇଗଲାଣି, ଓଲଟେଇ ଦେଲେଣି। ଆଉ ଇଏ ହବାକୁ କେତେ ସମୟ ଲାଗିବ?
ଆଉ 5 ମିନିଟ୍ରେ ହେଇଯିବ।
ମାତ୍ର 5 ମିନିଟ୍ ନା?
ହଁ,
ଆଚ୍ଛା ନାନୀ, ଦେଖିଲେ ପାଖାପାଖି ତ 5-7 ମିନିଟ୍ ହେଇଗଲାଣି,
ମୋତେ ଲାଗୁଛି ହେଇଗଲାଣି।
ଟିକେ ଚେକ୍ କରିଦିଅନ୍ତୁ।
ଆଉ ଟିକେ ଚେକ୍ କରିଦେବା।
ବାহ, ଦେଖିଲେ ମୁଁ ବାସ୍ନାରୁ ଜାଣି ଦେଇଥିଲି ହେଇଗଲାଣି ବୋଲି।
ହଁ, ହେଇଗଲାଣି ଏଇଟା। ପୁପୁନ, ଦେଖ ଚାଖିକି କେମିତି ଲାଗୁଛି। ପୁପୁନ, କେମିତି ହେଇଛି? ମାନେ ସବୁ ଠିକ୍ ଠାକ୍ ହେଇଛି କି ନାହିଁ?
ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ହେଇଛି ନାନୀ। ରୁମାଲି ରୁଟି ହଉ ବା ପୁରୀ ହଉ, ତାର ଫ୍ଲେଭର, ତାର ଟେଷ୍ଟ ଡିଫରେଣ୍ଟ ଥାଏ। କିନ୍ତୁ ଇଏ ହେଉଛି ଏମିତି ଗୋଟେ ଷ୍ଟାର୍ଟର, ୟାକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ଷ୍ଟାର୍ଟର ହିସାବରେ ଖାଇପାରିବେ। ଆପଣ ଯଦି କିଛି ରେସିପି ଅଛି, ଭାତ ଡାଲ ଫ୍ରାଏ ସାଙ୍ଗରେ ବି ଆପଣ ୟାକୁ ଖାଇପାରିବେ। ଯେଉଁମାନେ ଖାସି ମାଂସ ଖାଇବାକୁ ପ୍ରିଫର କରୁନାହାନ୍ତି, ଯେଉଁମାନେ ବାଉଁଶ କରଡ଼ି ଖାଇବାକୁ ପ୍ରିଫର କରୁନାହାନ୍ତି, ତାଙ୍କୁ ଯଦି ଆପଣ ଏମିତି ଗୋଟେ ରେସିପି କରିକି ଦେବେ ନା, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନେ ଆପଣଙ୍କଠୁ ମାଗି ମାଗି ଖାଇବେ। ଘରେ ଏମିତି ଗୋଟେ ରେସିପି କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ।
ମାଂସ କରଡ଼ି ତାୱା ସେକା।
ଖାସି ମାଂସ କିମାକୁ ଭଲ ଭାବେ ସଫା କରି ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ସିଝାଇ ରଖନ୍ତୁ। ବାଉଁଶ କରଡିକୁ ଭାଜି ଗ୍ରାଇଣ୍ଡିଂ କରି ସେଥିରେ କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ଛେଚା, କଟା କଞ୍ଚା ଲଙ୍କାକୁ ପକାଇ ପୁଣି ଭାଜି ରଖନ୍ତୁ। କରେଇରେ ସିଝା ମାଂସ କିମାକୁ ପକାଇ ଭାଜନ୍ତୁ। ମାଂସ କିମା ଭାଜି ହୋଇ ପାଣି ମରିଯିବା ପରେ ସେଥିରେ ସୋରିଷ ତେଲ ପକାଇ ଭାଜନ୍ତୁ। ଏହାପରେ ସେଥିରେ ଅଦା କୋରା, କଟା ପିଆଜ ଓ କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ସିଝା ଆଳୁକୁ ଚକଟି ତାକୁ ମାଂସ କିମା ଭଜାରେ ପକାଇ ଭଲ ଭାବେ ମିଶାଇ ସେଥିରେ ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ, କଟା ଧନିଆ ପତ୍ର, ଭଜା ବାଉଁଶ କରଡିକୁ ପକାଇ ମିଶାଇ ଦିଅନ୍ତୁ। ପରେ ଏଥିରେ କଞ୍ଚା ଅଣ୍ଡାକୁ ଭାଙ୍ଗି ଗୋଳାନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ହାତରେ ପିଠା ଆକାରର ଘଡ଼ି ସେକନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଂସ କରଡି ତାୱା ସେକା।